ଦେଖନ୍ତୁ, ବିଶ୍ୱ ଶୌଚାଳୟ ଦିବସ ଆଜି ପାଳନ କରାହେଉଛି। ସେଇ ଦିବସରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଦେଉଛି ଏବଂ ଆହ୍ୱାନ କରୁଛି ଯେ ସମସ୍ତେ ମଧ୍ୟ ସଚେତନତା ହୁଅନ୍ତୁ, ସଚେତନ ହୁଅନ୍ତୁ। ଯାହାକି ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ ହେଲା ପରେ ନରେନ୍ଦ୍ର ମୋଦି ସବୁଠୁ ଅଧିକ ଗୁରୁତ୍ୱ ଦେଇଛନ୍ତି ସ୍ୱଚ୍ଛ ଭାରତ ମିଶନ। ସ୍ୱଚ୍ଛ ଭାରତ ମିଶନ ନାମରେ ପ୍ରାୟ ସବୁ ଗାଁକୁ ମଳମୁକ୍ତ ଗାଁ ଏବଂ ସହରକୁ ମଧ୍ୟ ମଳମୁକ୍ତ ସହର କରିବା ପାଇଁ ପ୍ରବଳ ପ୍ରଚେଷ୍ଟା କରିକି ତାର ପାଇଁ ଅର୍ଥର ପ୍ରାବଧାନ ମଧ୍ୟ କରିଛନ୍ତି। ତେଣୁ ଏ ବ୍ୟବସ୍ଥା ସଠିକ୍ ଢଙ୍ଗରେ ତଳ ସ୍ତରରେ ହେଉ, ଏହା ମଧ୍ୟ ଚାହୁଁଛନ୍ତି। କିନ୍ତୁ ଆପଣ ଯେଉଁ କଥା କହିଲେ, ଆମେ ମଧ୍ୟ ଅନୁଭବ କରୁଛୁ କିଛି ଜାଗାରେ ଏହାର ବ୍ୟତିକ୍ରମ ଘଟିଛି। ତେଣୁ ବର୍ତ୍ତମାନର ସରକାର, ଯେଉଁ ନୂଆ ସରକାର ହେଇଛି, ମୋହନ ମାଝୀଙ୍କ ସରକାର, ମୋହନ ସରକାର ଆକୁ ଗୁରୁତ୍ୱ ଦେଉଛନ୍ତି ଏବଂ ସବୁ ଟଏଲେଟ୍ କେମିତି ଭଲ ଭାବରେ ହେଇପାରିବ, ସ୍ୱଚ୍ଛତାର ସହିତ ରହିବ ଏବଂ ଗାଁରେ ମଧ୍ୟ ଯେଉଁ ଟଏଲେଟ୍ ହେଉଛି ତାକୁ କେମିତି ଲୋକମାନେ ବ୍ୟବହାର କରିବେ, ସେଥିପାଇଁ ମଧ୍ୟ ସରକାର ସଚେତନଶୀଳ ଅଛନ୍ତି। ଏବଂ ଖାଲି ସରକାର ଚାହିଁଲେ ହେବ ନାହିଁ, ଏବେ ମଧ୍ୟ ଆମେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ନିବେଦନ କରୁଛୁ ଏବଂ ବିଭିନ୍ନ ଅର୍ଗାନାଇଜେସନ୍ ମଧ୍ୟ ଆ ଉପରେ ଗୁରୁତ୍ୱ ଦେଉଛନ୍ତି, କେମିତି ସମସ୍ତେ ଆକୁ ବ୍ୟବହାର କରନ୍ତୁ ଏବଂ ପ୍ରକୃତିକୁ ସୁସ୍ଥ ସବଳ ରଖନ୍ତୁ, ପ୍ରକୃତିକୁ ରକ୍ଷା କରନ୍ତୁ। ଏହା ହେଲା ସମସ୍ତଙ୍କର ବର୍ତ୍ତମାନ ଗୋଟିଏ ଲକ୍ଷ୍ୟ ରହିବା ଦରକାର ଯେ ପରିମଳ ବ୍ୟବସ୍ଥା କେମିତି ଠିକ୍ ଭାବରେ ଚାଲୁ ହୋଇପାରିବ ଏବଂ ସମସ୍ତେ ଟଏଲେଟ୍ ୟୁଜ୍ କରିବେ ଏବଂ ତା'ର ସୁରକ୍ଷା ମଧ୍ୟ କରିବେ। ତାକୁ ମଧ୍ୟ ଆମେ ଗୁରୁତ୍ୱର ସହିତ ଦେଖିବୁ। ଯଦି କେଉଁଠି ଆସେ ଅଭିଯୋଗ, ତାକୁ ମଧ୍ୟ ଆମେ ଦେଖିବୁ ଏବଂ ତା'ର ଦାୟିତ୍ୱ କିଏ ନେଇଛି, ତାକୁ କେମିତି କରୁନାହାନ୍ତି, ତାକୁ ମଧ୍ୟ ଅନୁଧ୍ୟାନ କରିବୁ।